ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଯେତେ ରୋଜଗାର କରିବା ପରେ ମଧ୍ୟ ସେ ଧନ ଆପଣଙ୍କୁ ଅଣ୍ଟୁ ନାହିଁ କିମ୍ବା ଆପଣ କରୁଥିବା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ କେବଳ ଅସଫଳ ହେଉଛନ୍ତି ଅଥବା ଆର୍ଥିକ ଭାବରେ ଆପଣଙ୍କର ଯେକୌଣସି ବି ସମସ୍ୟା ଅଛି, ତେବେ ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି, ଏ ଭିଡ଼ିଓକୁ ଦେଖି ସାରିବା ପରେ ଯଦି ବତାଯାଇଥିବା ଉପାୟ ଗୁଡ଼ିକୁ ଆପଣ କରିଦେବେ, ତେବେ ପ୍ରଥମ ଦିନରୁ ହିଁ ଏହାର ରେଜଲ୍ଟ ଆପଣ ଦେଖିବାକୁ ପାଇପାରିବେ। କାହିଁକି ନା ମୁଁ ସ୍ୱୟଂ ନିଜେ ଏ ଉପାୟକୁ ପ୍ରୟୋଗ କରିଛି ଏବଂ ଏହାର ଚମତ୍କାରିତାକୁ ଅନୁଭବ ମଧ୍ୟ କରିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଏଠାରେ ଗୋଟେ କଥା ମୁଁ କ୍ଲିୟର କରିଦେବାକୁ ଚାହେଁ। ଏଠାରେ ଜମା ବି ଭାବିବେ ନାହିଁ ଏ ଉପାୟକୁ କରିଦେବା ପରେ ଆପଣଙ୍କ ପାଖରେ କେହି ଧନ ଆଣି ଦେଇଯିବେ କିମ୍ବା ଆପଣ କୌଣସି ଲଟେରୀ ଅଥବା ଆପଣଙ୍କୁ କୌଣସି ପୋତା ଧନ ମଧ୍ୟ ମିଳିଯିବ। ତେବେ ହଁ, ଏ ଉପାୟକୁ କରିଦେବା ପରେ ଆପଣଙ୍କର ଧନ ସମ୍ବନ୍ଧିତ ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ, ଅର୍ଥାତ୍ ଆପଣଙ୍କର ଅନାବଶ୍ୟକ ଭାବରେ ହେଉଥିବା ଖର୍ଚ୍ଚ ଗୁଡ଼ିକ ବନ୍ଦ ହୋଇଯିବ ଏବଂ ସାଧାରଣରେ ହେଉଥିବା ଖର୍ଚ୍ଚ ମଧ୍ୟ କମିଯିବ। ଯେପରିକି ଯେଉଁଠାରେ ଆପଣଙ୍କର ଟଙ୍କାଟିଏ ଖର୍ଚ୍ଚ ହେଉଛି, ସେଠାରେ ଆପଣଙ୍କର 50 ପଇସା ଖର୍ଚ୍ଚ ହେବ ଏବଂ ଆପଣ କରୁଥିବା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଖୁବ୍ ସୁରୁଖୁରୁରେ ହୋଇଯିବା ସହିତ ନୂଆ ନୂଆ କାର୍ଯ୍ୟ କରିବାର ଉତ୍ସାହ ଏବଂ ନୂଆ କାର୍ଯ୍ୟ ମଧ୍ୟ ଆପଣଙ୍କୁ ମିଳିବ। ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହୋଇଯିବା ସହିତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ, ଯାହା ଆପଣ ଏ ଉପାୟକୁ ପ୍ରୟୋଗ କରିସାରିବା ପରେ ନିଜେ ଅନୁଭବ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏ ଉପାୟକୁ ଆପଣ କୌଣସି ଗୋଟିଏ ଶୁଭ ଦିନ, ଯେପରିକି ଅମାବାସ୍ୟା, ଗ୍ରହଣ, ନବରାତ୍ରି କିମ୍ବା କିଛି ନହେଲେ ମଧ୍ୟ ଆପଣ ଏ ଉପାୟକୁ ଶୁକ୍ରବାର ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆଗକୁ ଭାଦ୍ରବ ମାସର ଅମାବାସ୍ୟା ଆସୁଛି, ଯାହା ଏ ଉପାୟ କରିବାର ଅତ୍ୟନ୍ତ ଶୁଭ ଦିନ। ତେବେ ଦର୍ଶକ ବନ୍ଧୁ, ଏ ଉପାୟକୁ କରିବା ପାଇଁ ଆପଣ କୌଣସି ଗୋଟିଏ ଶୁକ୍ରବାର ହେଉ ଅଥବା ଏହି ଭାଦ୍ରବ ମାସର ଅମାବାସ୍ୟା ଦିନ ରାତିରେ ମା ଲକ୍ଷ୍ମୀଙ୍କୁ ସ୍ଥାପନା କରିସାରିବା ପରେ ତାଙ୍କ ପାଖରେ ଖାଣ୍ଟି ଗୁଆ ଘିଅର ଗୋଟେ ନଅମୁଖୀ ଦୀପକୁ ଜାଳି ଦିଅନ୍ତୁ। ତେବେ ଏଠାରେ ଧ୍ୟାନ ରଖନ୍ତୁ, ଯଦି କପିଳା ଗାଈର ଘିଅ ମିଳେ ତେବେ ଖୁବ୍ ଭଲ ଏବଂ ଯଦି ଆପଣଙ୍କୁ ନଅମୁଖୀ ଦୀପ ନ ମିଳେ ତେବେ ଆପଣ 9ଟା ଦୀପ ମଧ୍ୟ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କୁ ବିଧିପୂର୍ବକ ଧୂପ ଦୀପ ଦେଇ ପୂଜା କରିସାରିବା ପରେ ଓମ୍ ହ୍ରିଂ ମହାଲକ୍ଷ୍ମୀ ହ୍ରିଂ ଏ ମନ୍ତ୍ରକୁ 108 ବାର ଜପ କରନ୍ତୁ। ଦର୍ଶକ ବନ୍ଧୁ, ପୂଜା ଅର୍ଚ୍ଚନା କରି ଏ ମନ୍ତ୍ରକୁ ଜପ କରିସାରିବା ପରେ ମା ଲକ୍ଷ୍ମୀଙ୍କୁ ନିଜର ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଅନୁରୋଧ କରି ପୂଜାକୁ ଆଗକୁ ବଢ଼ାନ୍ତୁ ଏବଂ ଶୋଇବା ପୂର୍ବରୁ କିଛି ଜଅକୁ ନିଜ ଖଟ ତଳେ ହେଉ କିମ୍ବା ନିଜ ପାଖରେ ରଖି ଶୁଅନ୍ତୁ ଏବଂ ସକାଳୁ ସେ ଜଅକୁ କୌଣସି ଗାଈ ହେଉ କିମ୍ବା କୌଣସି ଗରିବ ଲୋକକୁ ଦାନ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ସମ୍ଭବ ହୁଏ ତେବେ ଆପଣ ପ୍ରତିଦିନ ସକାଳୁ ଶୁଦ୍ଧପୁତ ହୋଇସାରିବା ପରେ ଏ ମନ୍ତ୍ରକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଜପ କରନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ନ ହୋଇଛି। ଏହା ବ୍ୟତୀତ ଯେ ପର୍ଯ୍ୟନ୍ତ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂର ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ରବିବାର ଦିନ ଘିଅ ଲଗା ରୁଟି ଗୋମାତାଙ୍କୁ ଶ୍ରଦ୍ଧାର ସହ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ କେବଳ ଆପଣ ଏତିକି କରିଦେବା ପରେ କେବଳ ଯେ ଆପଣଙ୍କର ଧନର ଅଭାବ ଦୂର ହେବ ନାହିଁ, ବରଂ ଆପଣଙ୍କର ଗ୍ରହ ଦୋଷ ଦୂର ହେବା ସହିତ ଆପଣଙ୍କର ସମସ୍ତ ପାପ ଏବଂ ଦୁଃଖ ମଧ୍ୟ ଦୂର ହୋଇଯିବ। ଏ ଉପାୟଟି ଆପଣଙ୍କ ଘରେ ସମୃଦ୍ଧିରେ ଭରିଦେବ। ଦର୍ଶକ ବନ୍ଧୁ, ଆପଣ ଏ ଉପାୟକୁ କରିସାରିବା ପରେ ଏ ଉପାୟର ଚମତ୍କାରିତାକୁ ସ୍ୱୟଂ ଅନୁଭବ କରିବେ। ଦର୍ଶକ ବନ୍ଧୁ, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।